2024 ପାଇଁ ବିଗୁଳ ବାଜି ସାରିଛି। ସମସ୍ତ ଦଳ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମତାମତ ସେତେ ଉଷ୍ମତା ହେବାରେ ଲାଗିଛି। ଆଦିବାସୀ ଓ ହରିଜନ ସମ୍ପ୍ରଦାୟ କଳାହାଣ୍ଡି ମାଟିମାରୁ ସୃଷ୍ଟି ନା ବିଜେଡ଼ିର କଥା କୁହାଲିଆ ନେତା ବୋଲି ଜନସାଧାରଣ ପ୍ରଶ୍ନ ପଚାରୁଛନ୍ତି। କଳାହାଣ୍ଡିର ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ନର୍ଲା ବିଧାୟକ ପ୍ରାର୍ଥୀ ଭକ୍ତଚରଣ ଦାସଙ୍କ ସପକ୍ଷରେ ନିର୍ବାଚନ ତାରିଖ ଯେତେ ପାଖଉଛି, ଭୋଟରଙ୍କ ଉଷ୍ମତା ତାତି ସେତେ ବଢ଼ୁଛି ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି। ସାଧାରଣତଃ ଗ୍ରାମରୁ ସହର ଯଥା ରାସ୍ତା କଡ଼ ଚା ଦୋକାନ ଠାରୁ ପରିବା ଦୋକାନ, ପାନ ଦୋକାନ, ଗ୍ରାମମାନଙ୍କୁ ଲୋକେ ସଭା ଆୟୋଜନ, ସବୁଠି କଥାବାର୍ତ୍ତା ହେବା ଶୁଣିବାକୁ ମିଳୁଛି। ନବୀନ ପଟ୍ଟନାୟକଙ୍କ ବଳ କମୁଛି, ନବୀନ ପଟ୍ଟନାୟକଙ୍କ କ୍ରେଜ୍ କମୁଛି। ନବୀନ ପଟ୍ଟନାୟକଙ୍କୁ ଆଗ ଭଳି ଲୋକେ କାଳେ ଗ୍ରହଣ କରୁନାହାନ୍ତି। ଏଣୁ ଅନେକ ନେତା ହାରିବା ଭୟରେ ବିବାଦିତ ବୟାନ ଦେଉଛନ୍ତି। ଏଣୁ ପୁରରୁ ପଲ୍ଲୀ ଶ୍ରୀ ଦାସଙ୍କୁ ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବେ ବୋଲି ଜନସାଧାରଣରେ ଆଲୋଚନା ହେଉଅଛି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।